ଜୋର ହେଲା କୃଷି ଋଣ ଛାଡ଼ ରାଜନୀତି। ରାଜ୍ୟବ୍ୟାପୀ ବିଜେପି କୃଷକ ମୋର୍ଚ୍ଚାର ଦସ୍ତଖତ ଅଭିଯାନ। ବିଜେଡି କଂଗ୍ରେସର ସମାଲୋଚନା। ମୁଖ୍ୟମନ୍ତ୍ରୀ କହିଲେ ଋଣ ଛାଡ଼ ଦିଗରେ କରାଯାଉଛି ଅନୁଧ୍ୟାନ। ବିତିଲା 10 ଦିନ, ନିଆଳିରେ ଥମୁନି ଆତଙ୍କ। ରାମଶିଆଳକୁ ଧରିବା ପାଇଁ ଚାଲିଛି ବନ ବିଭାଗର ଅପରେସନ। ମନ୍ତ୍ରୀ କହିଲେ ଜନ୍ତା ବସାଇ କରାଯିବ କାବୁ। ଇଟିଭି କ୍ୟାମେରାରେ କଏଦ ଏକ୍ସକ୍ଲୁସିଭ ଭିଜୁଆଲ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପିସି କାରବାର ନେଇ ତନାଘନା। ଡିଜି କହିଲେ ସ୍କାନରରେ ବ୍ଲକ ଓ ପଞ୍ଚାୟତ। ଏବେ ସୁଦ୍ଧା 4 ଫୌଜଦାରୀ ମାମଲା ରୁଜୁ। ହେଲ୍ପଲାଇନରେ କରିହେବ ଅଭିଯୋଗ। ଓଲିଉଡରେ ଯୁଗର ଅବସାନ। ଆଖି ବୁଜିଲେ ଅଭିନେତା ମୀନକେତନ। ଭୁବନେଶ୍ୱର ବାସଭବନରେ ଅନ୍ତିମ ଦର୍ଶନ କଲେ ସିନେ କଳାକାର। ପୁରୀ ସ୍ୱର୍ଗଦ୍ୱାରରେ ହେବ ସଂସ୍କାର। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଶୋକ। ଏସିଆନ୍ ଆଥଲେଟିକ୍ସ ପ୍ରସ୍ତୁତି। ଫିଟନେସ୍ ପରୀକ୍ଷାରେ ପାସ୍ ହେଲେ 4 ଭାରତୀୟ ଖେଳାଳି। ଷ୍ଟାଡିୟମ ଓ ହୋଟେଲର ସୁରକ୍ଷା ଦାୟିତ୍ୱ ନେଲା ଅଗ୍ନିଶମ ବିଭାଗ। ଲୋଗୋ ଉନ୍ମୋଚନ କରିବେ ସିଏମ୍। ଏବଂ ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି। ଦକ୍ଷିଣ ମୋଡ଼ ପରେ ନାକଚଣା ଦ୍ୱାରରେ 3 ରଥ। ରବିବାର ସନ୍ଧ୍ୟା 7ଟା ପରେ ଯଜ୍ଞ ଦେବୀ ଦର୍ଶନ ଉପରେ ଲାଗିବ କଟକଣା। ଫାର୍ଷ୍ଟ ଡେ ଫାର୍ଷ୍ଟ ଇଫେକ୍ଟ। ଜିଏସଟିର ସଠିକ ଓ ସହଜ କାର୍ଯ୍ୟକାରିତା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ସାଧାରଣ ଲୋକଙ୍କ ସନ୍ଦେହ ଦୂର ପାଇଁ ଖୋଲିଲା help desk. Toll free number ଜାରି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ସାରା ଦେଶରେ ଆଜିଠାରୁ ଗୋଟିଏ ଟିକସ ବା ଜିଏସଟି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ମନ୍ତ୍ର ଦେଉଛନ୍ତି, ଜିଏସଟି ସମ୍ପର୍କରେ ବୁଝାଉଛନ୍ତି। ସିଧାସଳଖ ଆମେ ଆପଣମାନଙ୍କୁ ନେଇଯାଉଛୁ ନୂଆଦିଲ୍ଲୀ, ଯୋଉଠି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ମୋଦି ଜିଏସଟି ସମ୍ପର୍କରେ ତାଙ୍କର ପ୍ରଥମ ଉଦ୍ବୋଧନ ରଖୁଛନ୍ତି।
Institute of Chartered Accountants of India ICAI का स्थापना दिवस है। मेरी तरफ से आप सबको बहुत बहुत शुभकामनाएं। और ये सुभग संयोग है कि आज से ही आपका स्थापना दिवस और भारत के अर्थ जगत में एक नई राह का आरंभ दिवस। आज से ही भारत में जीएसटी यानी कि गुड एंड सिंपल टैक्स की शुरुआत भी हुई है। मेरे लिए ये खुशी का विषय है कि इस ऐतिहासिक अवसर पर thank you दोस्तों, इस ऐतिहासिक अवसर पर मैं आप लोगों के बीच उपस्थित हूं। ये मेरे लिए सौभाग्य है। नौजवानों, चार्टर्ड अकाउंटेंट फील्ड के साथ अनेक वर्षों से जुड़े हुए सभी महानुभाव, आपको देश की संसद ने एक पवित्र अधिकार दिया है। वही खातों में सही को सही और गलत को गलत कहने का, सर्टिफाई करने का, ऑडिट करने का ये अधिकार सिर्फ और सिर्फ आपके पास है। जैसे डॉक्टर समाज के और व्यक्ति के शारीरिक स्वास्थ्य की चिंता करते हैं, वैसे ही आप पर समाज के आर्थिक स्वास्थ्य की जिम्मेदारी होती है। और कोई डॉक्टर नहीं होगा ऐसा जो लोगों को ये कहे कि आप फलाना खाओ, ढिंकना खाओ, ऐसा करो, वैसा करो, क्योंकि आप बीमार हो जाओ और मेरी आमदनी बढ़ जाए।
ତ ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀଙ୍କୁ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଭରପୁର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ସେମାନଙ୍କର ସମ୍ମିଳନୀ ଯାହାକୁ ସମ୍ବୋଧନ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଜିଏସଟି କିଭଳି ଭାବରେ ସେମାନଙ୍କ ଉପରେ ଅନେକ କିଛି ଦାୟିତ୍ୱ ନିର୍ଭର କରୁଛି, ଜିଏସଟିକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଜିଏସଟିର ଫାଇଦା ଲୋକଙ୍କୁ ଦେବା, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କୁ କହୁଥିଲେ। ବହୁ ଆଶା ଓ ଆଶଙ୍କା ଏବଂ ବିତର୍କ ଭିତରେ ସାରା ଦେଶରେ ଲାଗୁ ହୋଇଛି ଏହି ଜିଏସଟି। କିନ୍ତୁ ଏକକ ଟିକସ ବ୍ୟବସ୍ଥାକୁ ନେଇ ସରିନାହିଁ ଦ୍ୱନ୍ଦ୍ୱ। ଜିଏସଟି ସ୍ଲାବ ଅନୁସାରେ ଲାଗୁର ପ୍ରଥମ ଦିନରେ କିଛି ସାମଗ୍ରୀର ଦର ସାମାନ୍ୟ ବଢ଼ିଥିବା ବେଳେ କିଛି ସାମଗ୍ରୀର ଦର ବି କମିଛି, ଯାହାକୁ ନେଇ ବଜାରରେ ଗ୍ରାହକଙ୍କ ଭିତରେ ମିଶ୍ରିତ ପ୍ରତିକ୍ରିୟା। ଏପଟେ ବିଶେଷଜ୍ଞଙ୍କ ମତ, ପ୍ରଥମ ଦିନରେ ନୁହେଁ ବରଂ କିଛି ମାସ ଭିତରେ ଧୀରେ ଧୀରେ ଅନୁଭୂତ ହେବ ଜିଏସଟିର ପ୍ରଭାବ।
ଲାଗୁ ହୋଇଛି ଏକକ ଟିକସ ବ୍ୟବସ୍ଥା। ପ୍ରଥମ ଦିନରେ ଜିଏସଟି ନେଇ ବଜାରରେ ମିଶ୍ରିତ ପ୍ରତିକ୍ରିୟା। ଜିଏସଟି ଧାର୍ଯ୍ୟ ସ୍ଲାବ ଅନୁସାରେ କିଛି ଜିନିଷ ଉପରେ ସାମଗ୍ରିକ ଦର 2ରୁ 3% ବଢ଼ିଥିବା ବେଳେ କିଛି ସାମଗ୍ରୀ ଉପରେ 5% ପର୍ଯ୍ୟନ୍ତ ଦର କମିଛି। ତଥାପି ଜିଏସଟି ଲାଗୁ ପରର ନୂଆ ଦର ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ, ଯାହାକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ। ବହୁ ବ୍ୟବସାୟୀ ଜିଏସଟି ଅନୁସାରେ ନିଜ ସିଷ୍ଟମ ଅପଡେଟ୍ କରିନଥିବାରୁ ବିଲିଂ ନେଇ ଦେଖାଦେଇଛି ସମସ୍ୟା।
ଯୋଉଠି ଆମେ ଯଦି 100 ରୁପିସ୍ ଦଉଛେ, ସେଠି ଆଉ ଯଦି 18% ଲାଗୁ ହେଉଛି, ତ ସେଇ ହିସାବରେ କମ୍ପାରିଜନ୍ କରି ଆଉ କିଛି ଆଡ଼୍ କରିକି ଦଉଛେ, ତ ସେଇଠି କାରଣ ଆମକୁ ସେଇ MRP ରେଟ୍ରେ ସେମାନେ ବିକିବେ, ତ ଆମକୁ ସେଇ ରେଟ୍ରେ ଦେବାକୁ ପଡ଼ିବ। ତ ଯାହା ବି ହେଲେ ଟ୍ୟାକ୍ସ ରେଟ୍ ବଢ଼ିଲା ମାନେ ତ ଆମକୁ ବି ଅଧିକ ପେମେଣ୍ଟ କରିବାକୁ ପଡ଼ିବ।
ମୁଁ ଲାଷ୍ଟ 3-4 ଦିନ ତଳେ ବୁଝୁଥିଲି ଗୋଟେ କ୍ୟାରିୟରର ଏସି ନେବା ପାଇଁ। ସେମାନେ କହୁଥିଲେ ଯେ ଜିଏସଟି ଲାଗୁ ହେଇଯିବ, ଏବେ ଆମେ ଆପଣଙ୍କର ଯେଉଁଟା ରହିଛି MRP price ଉପରେ 30% ଡିସକାଉଣ୍ଟ ଦେଇଦେବୁ। ତ ବଟ୍ ଏବେ ଯେତେବେଳେ ମୁଁ ନେବା ପାଇଁ ଯିବି, ସେଇଟା MRPରୁ ସେ 30% ଦେଉଛନ୍ତି କି ଡିପିରୁ 30%, ମୁଁ କନଫ୍ୟୁଜରେ ଅଛି।
ଟିକେ ଅବିକା ଅଛି। ଆଜି ଡେ ୱାନ୍ରେ ଟିକେ ଲାଗୁଛି କି ହଁ, 1%ରୁ ଯେହେତୁ 3% ହେଲା, ତ ସେମାନେ କହୁଛନ୍ତି କି ଯେହେତୁ ଟ୍ୟାକ୍ସ 2% ଏକ୍ସଟ୍ରା ହେଇଗଲା ତାଙ୍କ ଉପରେ ବର୍ଡେନଟା, ତ ସେଇଟା ଫିଲ୍ ଲାଗୁଛି।
ଏପଟେ ବିଶେଷଜ୍ଞଙ୍କ କହିବା କଥା, ପ୍ରଥମ ଦିନରୁ ନୁହେଁ ବରଂ ଲାଗୁ ହେବାର କିଛି ମାସ ଭିତରେ ଅନୁଭୂତ ହେବ ଜିଏସଟିର ପ୍ରଭାବ, ଯାହା ସାମଗ୍ରିକ ଭାବେ ଭଲ ରହିବ। ତେବେ କାର୍ଯ୍ୟକାରିତା ଉପରେ ଜିଏସଟିର ସଫଳତା ନିର୍ଭର କରୁଥିବା ଦୋହରାଇଛନ୍ତି ଅର୍ଥନୀତିଜ୍ଞ।
ବର୍ତ୍ତମାନ ଯେହେତୁ ଗୋଟିଏ ହେଇଗଲା ଟ୍ୟାକ୍ସ, ଆଉ ତା ଛଡ଼ା ବହୁତ ସ୍ୱଚ୍ଛ, ଇଭିନ୍ ଦୋ ଲୋକ ବର୍ତ୍ତମାନ କହୁଛନ୍ତି କି ଏଇଟା ଟିକେ ଡିଫିକଲ୍ଟ ହେବ କମ୍ପ୍ଲାଇ କରିବା ପାଇଁ, ବଟ୍ I M sure କି ବର୍ଷେ ଭିତରେ ଲୋକମାନେ ଯେତେବେଳେ କମ୍ଫର୍ଟେବଲ ହେଇଯିବେ, it will be very easy and a very transparent situation.
ପରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମାନେ, ଶିଳ୍ପପତି ମାନେ କ'ଣ ଦର ଧାର୍ଯ୍ୟ କରୁଛନ୍ତି ଯେଉଁଥିରେ କି ତାଙ୍କର ପଇସା କମିବ, ସେଇଟା ଦେଖିବାର ଅଛି। ଆମେ 3 ମାସ ପରେ, କାର୍ଯ୍ୟକାରୀ ହେବାର 3 ମାସ ପରେ ଆକୁ ଆମେ ଦେଖିପାରିବା।
ସବୁ ଭିତରେ କିନ୍ତୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ 18% ଜିଏସଟି ସ୍ଲାବ ଭିତରେ ରଖାଯାଇଥିବାରୁ ପ୍ରଥମ ଦିନରେ ଜିଏସଟିର ସେପରି ପ୍ରଭାବ ଅନୁଭୂତ ହୋଇନାହିଁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ମନୋଜ ଜେନା, ETV news.
ଲାଗୁ ହେଲା ଜିଏସଟି, କିନ୍ତୁ ଏହାକୁ ନେଇ ଲାଗି ରହିଛି ଆଶା ଆଶଙ୍କା। ସନ୍ଦେହ ଦୂର ପାଇଁ ହେଲ୍ପ ଡେସ୍କ ଖୋଲିଛନ୍ତି ରାଜ୍ୟ ସରକାର। ଟୋଲ୍ ଫ୍ରି ନମ୍ବର ଓ ଇମେଲ୍ ମାଧ୍ୟମରେ ସୂଚନା ପାଇପାରିବେ ବ୍ୟବସାୟୀ। ଜିଏସଟିକୁ ନେଇ ଓଡ଼ିଶା ମଧ୍ୟ ଆଶାବାଦୀ। ତେବେ ଏହାର ସହଜ ଢଙ୍ଗରେ କାର୍ଯ୍ୟକାରୀ କରିବା ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଟିକସ କ୍ରାନ୍ତି ପରେ ଦେଶ ଓ ରାଜ୍ୟର ଅର୍ଥନୈତିକ ବିକାଶ ସହ ମୁଦ୍ରାସ୍ଫୀତି କମିବ ବୋଲି କହିଛନ୍ତି ନୀତି ଆୟୋଗର ଅଧିକାରୀ।
ଗୋଟିଏ ଦେଶ ଗୋଟିଏ ଟିକସ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ରାଜ୍ୟ ସରକାର। ଜିଏସଟି ଆର୍ଥିକ ସଂସ୍କାର ଆଣିବା ନେଇ ସରକାର ଆଶାବାଦୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକସ କ୍ରାନ୍ତିର ଆରମ୍ଭରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଦ୍ୱନ୍ଦ୍ୱ ଏବଂ ଚିନ୍ତା ଦୂର କରି ସଠିକ୍ ଏବଂ ସହଜ ଭାବରେ ଜିଏସଟି କାର୍ଯ୍ୟକାରୀ ହେଲେ ସାଧାରଣ ଲୋକ ଲାଭବାନ ହେବେ ବୋଲି ଟ୍ୱିଟ୍ କରିଛନ୍ତି ନବୀନ।
As you know, GST was declared last night. Now it will come into action.
ये लोकल मैन्युफैक्चरिंग को, मेक इन इंडिया को, हमारे एक्सपोर्ट्स को बहुत बेनिफिट करेगा।
ଦେଶର ଅର୍ଥନୀତିରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଜିଏସଟି। ସ୍ଥାନୀୟ ଉତ୍ପାଦନ କମ୍ପାନୀ ଫାଇଦାରେ ରହିବା ସହ ମେକ୍ ଇନ୍ ଇଣ୍ଡିଆ ପାଇଁ ବୈଦେଶିକ ପୁଞ୍ଜି ଆକୃଷ୍ଟ କରିବାରେ ଏକକ ଟିକସ ବ୍ୟବସ୍ଥା ସହାୟକ ହେବ, ଏହା କହିଛନ୍ତି ନୀତି ଆୟୋଗ କାର୍ଯ୍ୟନିର୍ବାହୀ ଅଧିକାରୀ। ଏହାଛଡ଼ା ଜିଏସଟି ଯୋଗୁଁ ମୁଦ୍ରାସ୍ଫୀତି ହ୍ରାସ ପାଇବା ସହ ରାଜ୍ୟ ରାଜସ୍ୱ ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। ସେପଟେ ଜିଏସଟି ଲାଗୁ ହେବା ପରେ ବିଶେଷ କରି କ୍ଷୁଦ୍ର ବ୍ୟବସାୟୀଙ୍କ ମଧ୍ୟରେ ଅନେକ ଆଶା ଆଶଙ୍କା। ତେଣୁ ସନ୍ଦେହ ଦୂର କରିବା ପାଇଁ ରାଜ୍ୟ ବାଣିଜ୍ୟ କମିଶନରଙ୍କ ପକ୍ଷରୁ ଟୋଲ୍ ଫ୍ରି ଏବଂ ଶୁଳ୍କଯୁକ୍ତ ନମ୍ବର ଜାରି କରାଯାଇଛି। ଏହାଛଡ଼ା ଇମେଲ୍ ମାଧ୍ୟମରେ ଯୋଗାଯୋଗ କଲେ ମଧ୍ୟ ସହାୟତା ମିଳିବ ବୋଲି କହିଛନ୍ତି ରାଜ୍ୟ ସରକାର।
Inflation will come down even further. We don't need to worry about it. GST will be a game changer for India. This will increase revenues for India. This will make India a more formal economy.
ଆମେ ସବୁ ଆସୋସିଏସନ୍ସ ଅଛନ୍ତି, ଯେତିକି ଟ୍ରେଡର୍ସ ଅଛନ୍ତି, ସମସ୍ତଙ୍କୁ ଇନଫର୍ମ କରିବୁ। କମିଶନର କମର୍ସିଆଲ ଟ୍ୟାକ୍ସର ଅଫିସ ତା ଉପରେ ଗୋଟେ ହେଲ୍ପ ଡେସ୍କ ବନାଇକରି ସମସ୍ତଙ୍କୁ ଇନଫର୍ମ ମଧ୍ୟ କରୁଛନ୍ତି। ସେଥିରେ ଆପଣ ଫୋନ୍ କଲେ ଯାହା କନଫ୍ୟୁଜନ ଅଛି ତାର ଉତ୍ତର ମଧ୍ୟ ପାଇପାରିବେ।
ଜିଏସଟି ଲାଗୁ ହେବା ପରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର 17 ପ୍ରକାର କର ଏବଂ 23 ପ୍ରକାର ସେସ୍ ହଟିଯାଇଛି। କିନ୍ତୁ ରାଜ୍ୟ ସରକାରଙ୍କୁ ଫାଇଦା କେତେ ମିଳିବ ସେ ନେଇ ଏବେ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
April March ପରିବର୍ତ୍ତେ ଜାନୁଆରୀରୁ ଡିସେମ୍ବରକୁ ଆର୍ଥିକ ବର୍ଷ କରିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏନେଇ ବିଭିନ୍ନ ସ୍ତରରେ ଆଲୋଚନା ଚାଲିଥିବା କହିଛନ୍ତି ନୀତି ଆୟୋଗର ସିଇଓ। ଏହା ହେଲେ ବିଶ୍ୱସ୍ତରରେ ଭାରତ ଅଧିକ ପ୍ରତିଯୋଗୀ ସମ୍ପନ୍ନ ହୋଇପାରିବ। ତେବେ 2017-18 ପାଇଁ ରାଜ୍ୟ ସରକାର ବଜେଟ୍ ବ୍ୟୟବରାଦ କରିସାରିଥିବା ବେଳେ ବିଭିନ୍ନ ବିଭାଗ ଖର୍ଚ୍ଚ ଆରମ୍ଭ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆର୍ଥିକ ବର୍ଷ ପରିବର୍ତ୍ତନ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ ବୋଲି କହିଛି ଅର୍ଥ ବିଭାଗ।
अभी प्रपोजल मूटेड है, इसके बहुत कई बेनिफिट्स हो सकते हैं। तो ये इंटरनेशनल ट्रेंड है जनवरी टू दिसंबर का, पर अभी इस पे फाइनल डिसीजन नहीं लिया गया।
ଆମ ପାଖରେ ଏମିତି କିଛି ପ୍ରସ୍ତାବ ନାହିଁ। ଆମକୁ କେନ୍ଦ୍ର ସରକାର ମଧ୍ୟ କିଛି ଜଣାଇ ନାହାନ୍ତି ଏ ବାବଦରେ, ଆଉ ଆମେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତା ଉପରେ କିଛି ଚିନ୍ତା କରି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର ଯେଉଁ ବଜେଟ୍ ଥିଲା ମାର୍ଚ୍ଚ ଆଗରୁ କରି ସାରିଥିଲା ଓ 1 ଏପ୍ରିଲରୁ ସବୁ ଡିପାର୍ଟମେଣ୍ଟ ତାଙ୍କର ପଇସାଟା ୟୁଜ୍ କରିବା ଆରମ୍ଭ କରିଦେଇଥିଲେ। ସୋ ଲାଷ୍ଟ ଇୟର it's ଏଇ ବର୍ଷରେ ହିଁ ଆମେ ଆରମ୍ଭ କରିଦେଇଛୁ ଯେ 1 ଏପ୍ରିଲରୁ ହିଁ ସମସ୍ତେ ପଇସା ଖର୍ଚ୍ଚ କରିବେ।
ଆମେ ଓଡ଼ିଶାରେ ରହିଛି ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା। କୃଷି ଋଣ ଛାଡ଼ ପାଇଁ ବିଜେପିର ଆନ୍ଦୋଳନ। ଆଜିଠାରୁ ରାଜ୍ୟବ୍ୟାପୀ ଦସ୍ତଖତ ଅଭିଯାନ ଆରମ୍ଭ କରିଛି ବିଜେପି କୃଷକ ମୋର୍ଚ୍ଚା। 50 ଲକ୍ଷ ଚାଷୀଙ୍କ ଦସ୍ତଖତ ସଂଗ୍ରହ କରି ରାଜ୍ୟପାଳଙ୍କୁ ହସ୍ତାନ୍ତର କରାଯିବ। ବିଜେପିର ଏ ଆନ୍ଦୋଳନ ଲୋକ ଦେଖାଣିଆ ବୋଲି ଆରୋପ ଲଗାଇଛି ବିଜେଡି ଓ କଂଗ୍ରେସ। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି କୃଷି ଋଣ ଛାଡ଼ ପାଇଁ ଅନୁଧ୍ୟାନ କରାଯିବ।
କୃଷି ଋଣ ଛାଡ଼ ପ୍ରସଙ୍ଗରେ ପୁଣି ରାଜନୀତି। ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ଦସ୍ତଖତ ଅଭିଯାନ ଆରମ୍ଭ କରିଛି ଦଳର କୃଷକ ମୋର୍ଚ୍ଚା। ରାଜଧାନୀ ଉପକଣ୍ଠ ଇଟିପୁର ପଞ୍ଚାୟତ ଜୟପୁର ପାଟଣା ଗାଁରୁ ଏ ଅଭିଯାନର ଶୁଭ ପଡ଼ିଛି।
ଲକ୍ଷ୍ୟ ରହିଛି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ 36ଟି ସାଂଗଠନିକ ଜିଲ୍ଲାର 36,000 ବୁଥରେ ବୁଲି ଦସ୍ତଖତ ସଂଗ୍ରହ କରିବ ମୋର୍ଚ୍ଚା। 50 ଲକ୍ଷ ଚାଷୀଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ଦିଆଯିବ ରାଜ୍ୟପାଳଙ୍କୁ। କୃଷି ଋଣ ଛାଡ଼ ସହ ବିନା ସୁଧରେ ଋଣ ପାଇଁ ଦାବି କରିଛି ବିଜେପି କୃଷକ ମୋର୍ଚ୍ଚା। ବିଜେପିର ଏ ଆନ୍ଦୋଳନକୁ ସମାଲୋଚନା କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି।
ଆମେ ସରକାରଙ୍କ ପାଖରେ ଦାବି କରୁଛୁ, କୃଷି ଋଣ ଛାଡ଼ କରାଯାଉ, ବିନା ସୁଧରେ ଋଣ ଯୋଗାଇ ଦିଆଯାଉ, ଯାହାଫଳରେ ଚାଷୀ ତାର ଚାଷ କାର୍ଯ୍ୟ କରିବା ପାଇଁ ଆଗ୍ରହ ଜନ୍ମିବ।
କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ଘୋଷଣା କଲା, କୃଷି ଋଣ ଆମେ ଛାଡ଼ କରିବୁ ନାହିଁ। ବିଜେପି ଦଳ ଦ୍ୱାରା ମନୋନୀତ ହୋଇଥିବା ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଆମେ ସମର୍ଥନ କରିବୁ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଅତଏବ କେନ୍ଦ୍ର ସରକାର ଯାହା କରୁଛି ମୁଖ୍ୟମନ୍ତ୍ରୀ ତାକୁ ମାନିବା ପାଇଁ ବାଧ୍ୟ, କେବଳ ଲୋକ ଦେଖାଣିଆ ହିସାବରେ କିଛିଟାକୁ ବିରୋଧ କରୁଛି।
କୃଷି ଋଣ ଛାଡ଼ ପ୍ରସଙ୍ଗରେ ସେଇ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏଠି ଭେଙ୍କିୟା ନାଇଡୁ, ସେ ବିଜେପି ନେତା, ସେ ଭିନ୍ନ ମତ ଦେଲେ, କହିଲେ ଆଦୌ ଛାଡ଼ କରିବା ଉଚିତ ନୁହେଁ, ଆର ପ୍ରାସଙ୍ଗିକତା ନାହିଁ। ଯେଉଁମାନେ ଏଠିକାର ଅଛନ୍ତି ଦାୟିତ୍ୱରେ ଦସ୍ତଖତ ସଂଗ୍ରହ କରିବା, ଏ ଦୁଇଟି ଡବଲ ଡିଲିଂ ଲୋକଙ୍କ ପାଖରେ ବିଶେଷ କାମ ଦେବନି।
ୟୁପି, ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି ରାଜ୍ୟ ଛାଡ଼ କରିସାରିଛନ୍ତି କୃଷି ଋଣ। ଓଡ଼ିଶାରେ ଏ ଦିଗରେ ବିଚାର କରାଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷଜ୍ଞଙ୍କ ମତରେ କୃଷି ଋଣ ଛାଡ଼ କଲେ ରାଜ୍ୟ ଉପରେ ପଡ଼ିବ ପ୍ରବଳ ଆର୍ଥିକ ବୋଝ। ତାଛଡ଼ା ଏହାଦ୍ୱାରା ଭାଗ ଚାଷୀଙ୍କ ଅପେକ୍ଷା ଜମି ମାଲିକ ବେଶୀ ଫାଇଦା ପାଇବେ।
So do you consider farmers loan waiver? Because BJP starts its signature campaign today supporting the farmers loan waiver.
The government is looking into all those matters.
ତେଣୁ ଆମେ ଯଦି ଗୋଟେ କୃଷି ଋଣକୁ ଛାଡ଼ କରୁଛୁ, ସେଥିରେ କ'ଣ ହେଉଛି ନା ଯେଉଁମାନେ କୃଷି କରୁନାହାନ୍ତି କିନ୍ତୁ ଜମି ତାଙ୍କ ନାଁରେ ଅଛି, ସେମାନେ ବେଶୀ ଫାଇଦା ପାଇବେ। ନିଶ୍ଚିତ ଭାବରେ ଏଠି ଯେଉଁ କୃଷି ଋଣ ଛାଡ଼, ମୁଁ କହିବି ଏଇଟା ନିଶ୍ଚିତ ଭାବେ ଗୋଟେ ରାଜନୈତିକ ଶୋବାଜି।
କୃଷି ଏବଂ କୃଷକଙ୍କ ପାଇଁ ସବୁ ରାଜନୈତିକ ଦଳର ଉଦ୍ବେଗ। କୃଷି ଋଣ ଛାଡ଼ ପାଇଁ ବିଜେପି ସ୍ୱର ଉଠାଇଥିବା ବେଳେ ଏମ୍ଏସ୍ପିକୁ ନେଇ 7 ତାରିଖରେ ସବୁ ବ୍ଲକ ଆଗରେ ବିକ୍ଷୋଭ କରିବ କଂଗ୍ରେସ, ଆଉ 10ରୁ ରାସ୍ତାକୁ ଓହ୍ଲାଇବ ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ଶିବାନନ୍ଦ ଦାସ, ETV news.
BJP ଫୋକସରେ ଓଡ଼ିଶା ମିଶନ 2019 ପାଇଁ ଦଳ ଆରମ୍ଭ କରିଦେଇଛି ଜୋରଦାର ପ୍ରସ୍ତୁତି। ବୁଥ ସ୍ତରରୁ ସଂଗଠନ ମଜବୁତ କରିବାକୁ ବିଜେପିର ପ୍ରୟାସ। ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରୁ ଆରମ୍ଭ ହେବ ଶାହାଙ୍କ ଗସ୍ତ କାର୍ଯ୍ୟକ୍ରମ। 3 ତାରିଖ ମଧ୍ୟରାତ୍ରରେ ଭୁବନେଶ୍ୱରରେ ପହଞ୍ଚିବା ପରେ 4 ତାରିଖରେ ଗଞ୍ଜାମ, 5ରେ ଯାଜପୁର ଓ 6 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଶାହାଙ୍କ ମାରାଥନ ଗସ୍ତ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ସେପଟେ ଶାହାଙ୍କ ଗସ୍ତ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ ଓ ବିଜେଡି। 5ଟି ପ୍ରଶ୍ନ ପଚାରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଜେଡି କହିଛି ବିଳମ୍ବରେ କାହିଁକି ବିଜେପି ନଜରରେ ପଡ଼ିଲା ଓଡ଼ିଶା। ଦଳ କହିଛି ବୁଥକୁ ଫୋକସ୍ ବିଜେପିର ରାଜନୈତିକ କାର୍ଯ୍ୟକ୍ରମ, କିନ୍ତୁ ବିଜେଡି ଗାଁର ବିକାଶ ଉପରେ ଗୁରୁତ୍ୱ ଦେଉଛି।
ରଚନାତ୍ମକ, ଆନ୍ଦୋଳନାତ୍ମକ ଏବଂ ସଂଗଠନାତ୍ମକ କାର୍ଯ୍ୟକଳାପ ଭାରତୀୟ ଜନତା ପାର୍ଟିର ନିରନ୍ତର ଚାଲିଥାଏ ଏବଂ କେବେ କେମିତି ବର୍ଷା ଦିନ ଆସିଲା ଭଳି ଯଦି କାହାର ଘରେ ବର୍ଷା ହେଇଯାଉଛି, ସେଥିରେ ଭାରତୀୟ ଜନତା ପାର୍ଟି ବିଚଳିତ ହେବାର ନାହିଁ, କାରଣ ଆମେ ନିରନ୍ତର କାମ କରି ଚାଲିଛୁ।
2014 ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ 6 ମାସ ଭିତରେ କଳାଧନ ବିଦେଶରୁ ନେଇ ଆସିବେ, ପ୍ରତ୍ୟେକ ପରିବାରର ଘରେ ଆକାଉଣ୍ଟ ଖୋଲି, ବ୍ୟାଙ୍କ ଆକାଉଣ୍ଟ ଖୋଲି 15 ଲକ୍ଷ ଟଙ୍କା ଜମା କରିବେ। 3 ବର୍ଷ ଗଲା, 6 ମାସ ଭିତରେ 15 ଲକ୍ଷ ଜମା କରିବେ ବୋଲି କହିଥିଲେ, ଆଜି ପର୍ଯ୍ୟନ୍ତ 15 ପଇସା ଜମା କଲେଣି କି?
ଯାହା ଆମର ପ୍ରାପ୍ୟ ଓଡ଼ିଶା କଥା ଦେଉନାହାନ୍ତି, ସର୍ବନିମ୍ନ ଆମର ଜଳ ଯାହା ଆବଶ୍ୟକ ତାକୁ ମଧ୍ୟ ବନ୍ଦ କରୁଛନ୍ତି। ସେ ଆସିକରି ବୁଥକୁ ମଜବୁତ କରିବେ ଚିନ୍ତା କରୁଛନ୍ତି। ଆମେ କିନ୍ତୁ ଉଦ୍ୟମ କରୁଛୁ ଆମ ଗାଁ ମଜବୁତ ହଉ। କୌଣସି ଦଳର ବୁଥ ମଜବୁତ ହେଲେ ଗାଁ ମଜବୁତ ହେବନି, ଲୋକଙ୍କର ଆର୍ଥିକ ଅବସ୍ଥା ବଦଳିବନି।
ପରବର୍ତ୍ତୀ ଖବରକୁ ଯିବା। ନିଆଳି ମେଣ୍ଢା ମୃତ୍ୟୁକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ, କାରଣ ଆକ୍ରମଣକାରୀ ରାମଶିଆଳକୁ କାବୁ କରିପାରିନି ବନ ବିଭାଗ। ଏବେ ନିଷ୍ପତ୍ତି ହୋଇଛି ଜନ୍ତା ବସାଯାଇ ଧରାଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ତୁରନ୍ତ ଆକ୍ରମଣକାରୀ ଜନ୍ତୁକୁ ଧରିବା ପାଇଁ ବନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବାହାରଣାରେ ଆଉ ଏକ ମେଣ୍ଢା ଶିକାର କରିଛି ରାମଶିଆଳ, ଆଉ ଏହାକୁ ନେଇ ବନ ବିଭାଗ ଓ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ସ୍ଥାନୀୟ ଲୋକେ।
ମେଣ୍ଢା ମାରୁଛି ରାମଶିଆଳ, କିନ୍ତୁ ରାମଶିଆଳକୁ କାବୁ କରିପାରୁନି ବନ ବିଭାଗ। 10 ଦିନ ହେଲାଣି ନିଆଳି ଅଞ୍ଚଳର ଲୋକଙ୍କ ଭିତରୁ ଯାଉନି ଭୟ।
ରାତି ତମାମ ଅପରେସନରେ ଲାଗିଛନ୍ତି ବନ କର୍ମଚାରୀ, ସହଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଲଗାତାର 4 ଦିନ ଧରି ନାଇଟ୍ ଅପରେସନରେ ସାମିଲ ହୋଇଛି ଇଟିଭି ଟିମ୍। ଆଉ ଇଟିଭି କ୍ୟାମେରାରେ କଏଦ ହୋଇଛି ଅଜଣା ଜୀବର ଅସଲ ଚିତ୍ର। ବନ ବିଭାଗର କହିବା କଥା, 5ଟି ଟିମ୍ ଲାଗିଛନ୍ତି ଅପରେସନରେ। ପାଦଚିହ୍ନ ଦେଖି ଖୋଜା ଚାଲିଛି। ଲୋକଙ୍କ ଭିତରେ ଯଦିଓ ଭୟ ରହିଛି, ତେବେ ବନ କର୍ମଚାରୀ ଓ ପୋଲିସ ସହ ମିଶି ସେମାନେ ବି ଜଙ୍ଗଲୀ ଜନ୍ତୁ ଠାବ କରିବାରେ ଲାଗି ପଡ଼ିଛନ୍ତି।
ଏପଟେ ଆଉ ଗୋଟେ ଜନ୍ତୁ ଦୌଡ଼ିକିରି ଗଲା, ସେଇଟାକୁ ତ ସାର୍ କହୁଛନ୍ତି ରାମଶିଆଳ। ସମସ୍ତେ ବି ଦେଖିଲେ ସେ ରାମଶିଆଳ ବୋଲି କହୁଛନ୍ତି ସାର୍। ଆମେ ସେ ଜନ୍ତୁଟାକୁ ବି ଦେଖିପାରିଲୁନି। ତାପରେ ଏମିତି ତ ଏପର୍ଯ୍ୟନ୍ତ ସୁଦ୍ଧା ଗୋଡ଼ିଆ ଚାଲିଛି ଜନ୍ତୁ ସବୁ। ଆଉ ପ୍ରାୟ ଆମେ ପାଖାପାଖି 4 5ଟା 6ଟା ଜନ୍ତୁ ଦେଖି ସାରିଲାଣୁ।
ଦୂରରୁ ଖବର ପାଇଲୁ ଯେ ଆମର ଅଲଗା ଗୋଟେ ଟିମ୍ ଏଠାରେ ଜନ୍ତୁ ଦେଖିଛନ୍ତି। ଆମେ ଆସି ଦେଖିଲୁ ଯେ ଏଠାରେ ରାମ୍ପୁଡ଼ା ଚିହ୍ନ ପଡ଼ିଛି ଆଉ ସେଇ ଜନ୍ତୁର ପାଦ ଚିହ୍ନ ପଡ଼ିଛି। ଆମେ ବୋଧେ ଅନୁମାନ କରୁଛୁ ସେଇ ଜନ୍ତୁଟି ଆମେ ଯାହାକୁ ଖୋଜୁ ସେଇ ଜନ୍ତୁ ହେଇପାରେ, ବୋଧେ ରାମଶିଆଳ କିମ୍ବା ଗଧିଆ ହେଇପାରେ।
ନୟାନ୍ତ କଲାଣି ମେଣ୍ଢା ଶିକାରୀ। ଅଜଣା ଜନ୍ତୁ ଗଧିଆ ବୋଲି ବନ ବିଭାଗ ସ୍ପଷ୍ଟ କରୁଥିଲେ ବି ଧରିପାରୁନି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏଥର ଜନ୍ତା ବସାଯିବ। ଏନକ୍ଲୋଜର ଭିତରେ କିଛି ମେଣ୍ଢାଙ୍କୁ ରଖାଯାଇ ଗଧିଆକୁ କାବୁ କରିବାକୁ ଚେଷ୍ଟା କରାଯିବ। ଶୀଘ୍ର ଆକ୍ରମଣକାରୀ ଜନ୍ତୁକୁ ଧରିବା ପାଇଁ ବନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
As far as Niali is concerned, the Forest Department is very seriously looking into all.
ଆଜି ଏକ ବଡ଼ ଟ୍ରାପ୍ ସେଟ୍ କରାଯାଉଛି ଏବଂ ତା ଭିତରେ ଆହୁରି ଗୋଟେ ଛୋଟିଆ ଏନକ୍ଲୋଜର ଭିତରେ ମେଣ୍ଢାମାନଙ୍କୁ ରଖାଯିବ। ଡୋରଟା ଏଭଳି ହେବ ଯେ ତା ଭିତରେ ସେ ପଶୁ ପଶିଲେ ଅଟୋମେଟିକାଲି ଡୋରଟା ବନ୍ଦ ହେଇଯିବ ଏବଂ ଭିତରକୁ ପଶିଲେ ଆଉ ସେ ବାହାରି ପାରିବନି। ଆମେ ସଫଳ ହବୁ ତାକୁ ଧରିବା ପାଇଁ।
କୁହାଯାଉଛି, ଗତ ଦେଢ଼ ମାସ ଭିତରେ ନିଆଳି ଅଞ୍ଚଳରେ 400ରୁ ଅଧିକ ମେଣ୍ଢା ମଲେଣି। ଗୋଟିଏ ପରେ ଗୋଟିଏ ଗାଁରେ ମାତୁଛି ଅଜଣା ଜନ୍ତୁ। ଏବେ ବି କିଛି ଲୋକ ଏହାକୁ ଭୌତିକ କାଣ୍ଡ ବୋଲି ବିଶ୍ୱାସ କରୁଛନ୍ତି। ନିଆଳିରୁ ସୁମନ୍ତ ସୁନ୍ଦରାୟଙ୍କ ସହ ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ରାଜ୍ୟର ସମସ୍ତ ବ୍ଲକ ଓ ଗ୍ରାମ ପଞ୍ଚାୟତ ଏବେ ଭିଜିଲାନ୍ସର ସ୍କାନରରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଥା ବିଜୁ ପକ୍କାଘର ଯୋଜନାରେ ପିସି କାରବାର ଉପରେ ତନାଘନା ଆରମ୍ଭ କରିଛି ଭିଜିଲାନ୍ସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଜି। ଆବାସ ଯୋଜନା ସମ୍ପର୍କିତ ପିସି କାରବାର ତଥା ଅନ୍ୟାନ୍ୟ ଅନିୟମିତତା ସମ୍ପର୍କରେ ଜୁନ୍ 25 ତାରିଖରୁ ଭିଜିଲାନ୍ସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଥିବା ସେ କହିଛନ୍ତି। ଏ ସମ୍ପର୍କିତ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ସୁଦ୍ଧା ସମୁଦାୟ 4ଟି ଫୌଜଦାରୀ ମାମଲା ରୁଜୁ କରାଯାଇଛି। ପାଖାପାଖି 60ଟି ମାମଲାର ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ଡିଜି କହିଛନ୍ତି। ଏ ସମ୍ପର୍କିତ କୌଣସି ପ୍ରକାର ଅଭିଯୋଗ ଆସିଲେ ଭିଜିଲାନ୍ସର ହେଲ୍ପଲାଇନ୍ ନମ୍ବର 1064, ଟ୍ୱିଟର, ଭିଜିଲାନ୍ସର ଇମେଲ୍ ଆଇଡିରେ ଲୋକେ ଜଣାଇପାରିବେ ବୋଲି ଡିଜି କହିଛନ୍ତି। ଖବର ଜାରି ରହିବ ଆମର ଓଡ଼ିଶାରେ। ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ପରଲୋକରେ ଅଭିନେତା ମୀନକେତନ। ଅନେକ ଦିନ ହେବ କ୍ୟାନ୍ସରରେ ପୀଡ଼ିତ ଥିଲେ ମୀନକେତନ। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ମୀନକେତନଙ୍କୁ କିଛି ଦିନ ତଳେ ଭୁବନେଶ୍ୱର ନେଇ ଆସିଥିଲେ ପରିବାର। ମୀନକେତନଙ୍କ ଅକାଳ ବିୟୋଗରେ ଓଲିଉଡରେ ଅପୂରଣୀୟ କ୍ଷତି ହୋଇଛି ବୋଲି କହିଛନ୍ତି ଅଭିନେତା ଅଭିନେତ୍ରୀ।
ତୁ ତ ମନ୍ଦିରରେ ରହି ପୂଜା ପାଇବା କଥା, ଏଠି କଣ କରୁଛୁ ବା? ଏଇଟା ରାମାରେଡ୍ଡିର ହାତ ନୁହଁ, ଏଇଟା ଶାଗୁଣାର ପଞ୍ଝା।
ଏ ସ୍ୱର ଆଉ ଶୁଭିବନି, ସବୁଦିନ ପାଇଁ ମୌନ ହୋଇଯାଇଛନ୍ତି ମୀନକେତନ। ନୀରବି ଯାଇଛି ଓଲିଉଡ ଖଳନାୟକଙ୍କ ଡାଇଲଗ। ସ୍ୱତନ୍ତ୍ର ଭଏସ ଓ ଭର୍ସାଟାଇଲ ଅଭିନୟ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ସୃଷ୍ଟି କରିଥିଲେ ମୀନକେତନ।
ବେଶୀ ବକବକ କରିବୁ ତ ଛାଡ଼ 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 ଛାଡ଼, ଦାଦାର ପରମିଶନ ନାହିଁ। ଏଇଠି ଅନେଇଲୁ, ଇଜ୍ଜତକୁ ଯଦି ଏତେ ଡର, ଝିଅକୁ କହିଦେ ଅବିନାଶଠୁ ଦୂରେଇ ରହିବ।
ତାଙ୍କ ବିୟୋଗ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ଅଭିନେତା ଅଭିନେତ୍ରୀ।
ମୀନକେତନକୁ ଆମେ କହିବା ଯେ ସେ ଖଳନାୟକ, ହଁ। ସିଏ କମେଡ଼ିଆନ, ହଁ। ସେ ଚରିତ୍ର ଅଭିନେତା, ହଁ। ବାପାକୁ ପୁଅ କାନ୍ଧ ଦେବ ବୋଲି ସବୁବେଳେ ବାପା ଆଶା କରେ।
ମୋ ସାମ୍ନାରେ ମୋ ପୁଅ ଗୁଡ଼ାକ ଚାଲି ଯାଉଛନ୍ତି, ଦେଖିକି ମୋତେ ଭାରି କଷ୍ଟ ହେଉଛି।
ଦେହର ଅନ୍ତ ଘଟେ, କିନ୍ତୁ ସେ ସବୁଦିନ ପାଇଁ ଅମର ହେଇକି ରହିଯାଏ। ତା ଜାଗା କେହି ନେଇପାରିବେ ନାହିଁ। ଆଉ ତାର ପରିବାର ବର୍ଗକୁ ସାହସ ଦିଅନ୍ତୁ ଏଇ ସମୟକୁ ମୁକାବିଲା କରିବା ପାଇଁ।
ଆମ ଦୁନିଆରେ ଏମିତି ତ ଅନେକ ଅଭାବ ଅଛି, ଆଉ ଗୋଟେ ବଡ଼ ଅଭାବ ମୀନ କରିଦେଇଗଲା। ପ୍ରାର୍ଥନା କରିବି ତା ଆତ୍ମାର ସଦ୍ଗତି ହଉ, ସେ ଶାନ୍ତିରେ ଥାଉ, ଯୋଉଠି ବି ଥାଉ।
ଦୀର୍ଘଦିନ ହେବ କ୍ୟାନ୍ସରରେ ପୀଡ଼ିତ ଥିଲେ ମୀନକେତନ। ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅର୍ଥାଭାବ ଯୋଗୁଁ ପରିବାର ଲୋକେ ତାଙ୍କୁ ଫେରାଇ ଆଣିଥିଲେ ଘରକୁ। ମୀନକେତନଙ୍କ ଦେହାନ୍ତ ଏକ ପ୍ରକାର ସ୍ତବ୍ଧ କରିଦେଇଛି ସଭିଙ୍କୁ। ଅଭିନେତାଙ୍କ ଶେଷ ଦର୍ଶନ ପାଇଁ ପୁରା ଓଲିଉଡ ସହ ସଂସ୍କୃତି ମନ୍ତ୍ରୀ ପହଞ୍ଚିଥିଲେ ମୀନକେତନଙ୍କ ବାଲିଅନ୍ତା ବାସଭବନରେ।
ଯେତେବେଳେ ତାଙ୍କର ଦେହ ଖରାପ ହେଲା, ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପାଖାପାଖି 1 ଲକ୍ଷ ଟଙ୍କା ତାଙ୍କ ଆର୍ଥିକ ସହାୟତା ପାଇଁ ଦିଆହେଇଥିଲା। ନିଶ୍ଚିତ ଭାବରେ ଓଡ଼ିଶା ଚଳଚ୍ଚିତ୍ର ଜଗତରେ ତାଙ୍କ ବିୟୋଗରେ ଏକ ଅପୂରଣୀୟ କ୍ଷତି ଘଟିଲା।
ସଂଗ୍ରାମ କରି କେମିତି ଆସିକିରି ଡବିଂ ଆର୍ଟିଷ୍ଟରୁ ଆସିକି ଏ ଯାକେ ପହଞ୍ଚିଛି, ସେ କଥା ସବୁ କହୁଥିଲା। ସେ କଥା ଯିଏ ଶୁଣିବ ତା ଆଖିରେ ଲୁହ ବୋହି ପଡ଼ିବ। କିନ୍ତୁ ତାପରେ ବି ସେ ଆସିକି ଗୋଟେ ସ୍ଥିତିରେ ପହଞ୍ଚିଲା, ଆଉ ପହଞ୍ଚିକିରି ପୁଣି ହଠାତ୍ ଆମକୁ ଛାଡ଼ି ଚାଲିଗଲା, ଦୁଃଖଦାୟକ କଥା।
ଟ୍ୱିଟରରେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟାନ୍ୟ ବରିଷ୍ଠ ନେତା ଓ ଅଭିନେତା ଶୋକବ୍ୟକ୍ତ କରିଛନ୍ତି। କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ETV news.
ଆମେ ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।